ଓମ୍ ଜୟ ଜଗନ୍ନାଥ। ଜଗନ୍ନାଥଙ୍କବାହୁଡା ଓ ଲକ୍ଷ୍ମୀ ସଙ୍ଗେ ମିଲନ ଦ୍ଵିତୀୟ ଭାଗ। ଦେଉଳ ଭିତରକୁ ଯେ ଆସିବାର ବେଳେ ମାନବର ରାହୁ ସାଜି ନିୟୋଗୀ କଲେ। ବିମଳା ମୁଖର ଲକ୍ଷ୍ମୀ ଏହି କଥା ଶୁଣି ସଖୀମାନଙ୍କୁ ସେ ଡାକି କହୁଛନ୍ତି ବାଣୀ। ଆଗୋ ସଖୀମାନେ, ମୋର ବଚନକୁ ଶୁଣ, ମୋର ସ୍ୱାମୀ ଏବେ ଫେରି ଆସୁଛନ୍ତି ଜାଣ। ମନବଳ ମଧ୍ୟେ ପୁର ସୟା ଯତନେ, ନାନା ଉପଚାର ନେଇ ରଖ ସେହି ସ୍ଥାନେ। ପ୍ରଭୁଙ୍କ ଚରଣ ରତ କରିବା ନିମନ୍ତେ ସୁବାସିତ ଜଳ ଆଣି ରଖ ତୁଳିତେ। ଆବର ନାନାଦି ପୁଷ୍ପ ରଖ ଯତେ ଆଣି, ପ୍ରଭୁଙ୍କର ପାଦ ପଦ୍ମ ପୂଜିବି ଗୋ ପୁଣି। ଆବର ଶୀତଳ ପଣା ରଖ ସତ୍ୱର, ପାନ କରିବାକୁ ଦେବ ନେଇ ଗୋ ଚଞ୍ଚଳ। ମହାଲକ୍ଷ୍ମୀଙ୍କର ମୁଖ ଏମନ୍ତ ଶୁଣିଣ ଦାସୀମାନେ ତହୁଁ ଚଲିଗଲେ ତତକ୍ଷଣ। ସକଳ ଦ୍ରବ୍ୟ ସମ୍ପାଦି ରଖିଣ ସତ୍ୱରେ, ଆସି ପ୍ରବେଶିଲେ ଲକ୍ଷ୍ମୀଙ୍କର ନିକଟରେ। ତହୁଁ ଦାସୀମାନଙ୍କୁ ମହାଲକ୍ଷ୍ମୀ ବୋଇଲେ, ଚାହିଁଲ ମଣ୍ଡପ ତାରୁ ଆସ ଯିବା ଭଲେ। ଏମନ୍ତ କହିଣ ଦାସୀମାନଙ୍କୁ ଘେନିଣ ଚାହାଣି ମଣ୍ଡପରେ ପ୍ରବେଶ ହେଲେ ଜାନ। ନିରୀକ୍ଷି ଚାହିଁଲେ ସର୍ବ ବସି ସେ ସ୍ଥାନରେ। ଏ ସମୟେ ମହାଲକ୍ଷ୍ମୀ ହରଷ ମନରେ ବହୁତ ଦୂରରୁ ତିନି ରଥକୁ ଦେଖିଣ ଦାସୀମାନଙ୍କୁ ଶରୀରେ କହିଲେ ବଚନ। ଆଗୋ ସଖୀ ଆୟ ମହି ନିସ୍ତାର ଲଭିଲି, ପ୍ରଭୁ ଫେରି ଆସୁଛନ୍ତି ନୟନେ ଦେଖିଲି। ଶୁଣି କହି ସଖୀମାନେ ହରଷ ହୋଇଲେ, ତିନି ରଥରେ ସେ ଆଣି ବୋଲିଣ ବୋଇଲେ, ଆଗୋ ମାତ, ତୁମ୍ଭେ ତାଙ୍କୁ କିଛି ନ କହିବ, ଆମ୍ଭେ ସବୁ କହିବୁ ଯାହାକୁ ଯା ଦିଶିବ। କଥାରେ ତାହାଙ୍କୁ ଆଜି ବୋଲ ବାଧା ଦେବ, ତେବେ ପାଇଁ ଦେଉଳ ଭିତରକୁ ସାରିବ। ମହାଲକ୍ଷ୍ମୀ କହୁଛନ୍ତି ଦାସୀଙ୍କୁ ଯେ ପୁନ, କେଉଁ ରଥେ ମୋର ସ୍ୱାମୀ ଆସୁଛନ୍ତି ଜାଣ। ସଖୀମାନେ ତାହାକୁ ଯେ କହନ୍ତି ବୁଝାଇ, ସବୁ ଜାଣିପାରି ମିଛେ କହୁ ସଲାଇ। ଯେଉଁ ରଥରେ ଗରୁଡ଼ ବସି ଜାଣ, ସେହି ରଥେ ଜଗନ୍ନାଥ ବସନ୍ତି ପ୍ରମାଣ। ଭଲ କରି ଦେଖ ଏବେ ନୟନର ତୁମ୍ଭେ, କାହିଁକି ଏତେ ଅଧୀରା ହେଉଛ ଏବେ? ମହାଲକ୍ଷ୍ମୀଙ୍କୁ ଏପରି ଦାସୀ ଯେ କହିଲେ, ଶୁଣ ଆଗୋ ଭଗବତୀ, ଏହି ସମୟରେ ତିନି ରଥ ଯାକ ଆସି ହେଲା ନିକଟରେ। ମହାଲକ୍ଷ୍ମୀ ଆଉ ଏବେ ସମ୍ଭାଳି ନ ହେଲେ, ସଖୀମାନଙ୍କୁ ଘେନି ସଙ୍ଗତରେ ଗଲେ। ହାଣ୍ଡୋଳା ଆରୋହୀ ତାଙ୍କ ପାଖେ ପ୍ରବେଶିଲେ। ଜଗନ୍ନାଥଙ୍କର ରଥ ନିକଟେ ମିଳିଲେ। ଲକ୍ଷ୍ମୀକି ଯେମନ୍ତେ ଜଗନ୍ନାଥ ଏ ଦେଖିଲେ, ବୋଇଲେ, ଆସ ଗୋ ଏହି ରଥ ଉପରକୁ। ହସ୍ତ ପସାରିଣ ପ୍ରଭୁ କହିଲେ ଲକ୍ଷ୍ମୀଙ୍କୁ। ଓମ୍ ଜଗନ୍ନାଥ